ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେଖାଉଛୁ ଆମ ଟ୍ରେଲର ଆଣ୍ଡ କାହିଁକି ସେମାନେ ହିଁ ଆମର ଫ୍ୟୁଚର, ସେମାନେ ହିଁ ଆମର ଫ୍ୟୁଚର। ଯେମିତି ଟ୍ରେଲର ନାଁଟା ହେଲା ଟ୍ରେଲର, ସେମିତି ସେଇଟା ବି ଗୋଟେ ଖାଲି ଝଲକ ଏବେ ଯେଉଁଟା ଚାଲିଛି। କାହିଁକି ଏବେ ଯାହା ବି ବଜ୍ କ୍ରିଏଟ୍ ହେଇଛି, ଯାହା ବି ଲୋକ ଜାଣୁଛନ୍ତି, ଏଇଟା ସିନେମା ନ ଦେଖିକି ଏତିକି ଆଣ୍ଟିସିପେସନ୍ ରହିଲାଣି ସିନେମାର। ତ ଆପଣ ଆଶା କରନ୍ତୁ କି ସିନେମା ଦେଖିଲା ପରେ ଭାବନ୍ତୁ କ'ଣ ରହିବ। ଆମେ ଭାବୁଛୁ ଏବେ ଯେତିକି ବଜ୍ ଚାଲିଛି, ତାର ଇଣ୍ଟୁ 100 ଟାଇମ୍ସ ହେବ, କାହିଁକି ସିନେମାଟା ସେଇଭଳିଆ କରାହେଇଛି। ବେଶୀ ତ କିଛି ସିନେମାର ରିଭିଲ୍ କରିପାରିବିନି। ଆପଣ ଦେଖନ୍ତୁ ଆସିକି 2 ତାରିଖରେ ସିନେମା ହଲ୍ରେ ଦେଖନ୍ତୁ, ତାପରେ ଆପଣ ଡିସାଇଡ଼୍ କରିବେ କି ହଁ, ଏଟାକୁ ଆମକୁ ଆଗକୁ ବଢ଼ାଇବା କଥା ନା ନାହିଁ। ମାନେ ଆପଣମାନେ ଦେଖିଲା ପରେ ହିଁ ଆମକୁ ମାନେ ଭଲ ପଜିଟିଭ୍ ଫିଡ଼ବ୍ୟାକ୍, ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କଲେ ହିଁ ଯାଇକି ଆମ ସିନେମାଟା ଆଗକୁ ଆହୁରି ବଢ଼ିପାରିବ। ଗୋଟେ ନୂଆ ପ୍ରମୋସନାଲ୍ ଷ୍ଟ୍ରାଟେଜି ବାହାର କରୁଛୁ, ଯେଉଁଥିରେ ଆମେ ପ୍ରତି କଲେଜକୁ ଯାଇକି ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେଖାଉଛୁ ଆମ ଟ୍ରେଲର ଆଣ୍ଡ ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁଛୁ, କାହିଁକି ସେମାନେ ହିଁ ଆମର ଫ୍ୟୁଚର ଆଣ୍ଡ ସେମାନେ ଗୋଟେ ପାଠ ପଢ଼ିବା ଷ୍ଟେଜ୍ ପରେ ଅଲ୍ଟିମେଟଲି ଯାଇକି ଚାକିରି ଖୋଜିବେ। ସେ ଷ୍ଟ୍ରଗଲ୍ ଯେଉଁ ତାଙ୍କ daily day to day life ଷ୍ଟ୍ରଗଲ୍ଟା ଆରମ୍ଭ ହେବ, ତ ସେଇ ଜିନିଷଟା ସେମାନେ ବହୁତ ଭଲସେ ରିଲେଟ୍ କରିପାରୁଛନ୍ତି ଆଣ୍ଡ ସେଥିପାଇଁ ତାଙ୍କଠୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ମିଳୁଛି। ସେଇଟା ଗୋଟେ ଆମେ କରୁଛୁ। ଆଗକୁ ଏମିତି ଆହୁରି କଲେଜେସ୍, କୋଚିଂ ସେଣ୍ଟର୍ସ ଏଗୁଡ଼ାକୁ ଆମେ ଫୋକସ୍ କରିବୁ। ଆମର ତ ଏବେ ଥିଏଟର ଲିଷ୍ଟ ଫାଇନାଲ୍ ହେଇନି, ବଟ୍ ଯେଉଁ ଯେଉଁ ଜାଗାରେ ସବୁ ଆମର ରିଲିଜ୍ ହେବ, ଆମେ ଟ୍ରାଏ କରିବୁ ସେଇଠି କିଛି କିଛି ସବୁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କରିବା ପାଇଁ।
ଏଇଟା କ'ଣ ମଲ୍ଟିପ୍ଲେକ୍ସ ପାଇଁ ନା ସିଙ୍ଗଲ ଥିଏଟର ବି ରିଲିଜ୍ ହେବ?
ଏଇଟା ଦୁଇଟା ଯାକ। ସେମିତି ମାନେ ପର୍ଟିକୁଲାର ସିଙ୍ଗଲ ସ୍କ୍ରିନ୍ ଆଉ ମଲ୍ଟିପ୍ଲେକ୍ସର ସେମିତି କିଛି ଡିଫରେନ୍ସିଏଟ୍ ଆମେ କରିନୁ। ଭଲ ସିନେମାଟେ କରିଛୁ, ସବୁ ସେଗମେଣ୍ଟର ଲୋକ ସେଇଟା ଦେଖିବେ, ସମସ୍ତଙ୍କୁ ସେଇଟା କ୍ୟାଟର କରିବ। ତ ଆଶା କରୁଛି ଦୁଇଟା ଜାଗାରେ ରିଲିଜ୍ ହେବ ଆଣ୍ଡ ଲୋକଙ୍କୁ ଭଲ ଲାଗିବ।
ଅମୀୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ତରଫରୁ ଯେତେବେଳେ ଆଗରୁ ମମତା ନଗୁଲ, ହାକିମ ବାବୁ, ସେଇ ଯେଉଁ ରହିଥିଲା ଲୋକଙ୍କ କ୍ରେଜ୍ଟା, ସେ କ୍ରେଜ୍ଟାକୁ ଆପଣ ମେଣ୍ଟେନ୍ କରିବେ ତ?
ସେଇଟା ଆମ ପାଇଁ ଗୋଟେ ବେଞ୍ଚମାର୍କ। ଆକ୍ଚୁଆଲି ସେ ଗୋଟେ ପର୍ଟିକୁଲାର ବେଞ୍ଚମାର୍କଟେ କ୍ରିଏଟ୍ କରାହେଇଛି ଆମ ପ୍ରଡକ୍ସନ୍ ହାଉସ୍ରେ। ବାପା ଯାହା ବି ସିନେମା ଆଗରୁ କରିଥିଲେ, ତ ସେଇ ସିନେମା ଆମେ ଏବେ ଆଗକୁ ଯାହା ବି କରିବୁ, ଆମକୁ ସେଇ ଷ୍ଟାଣ୍ଡାର୍ଡ଼, ସେଇ ବେଞ୍ଚମାର୍କଟା ମେଣ୍ଟେନ୍ କରିବାକୁ ପଡ଼ିବ। ସେଇ ସବୁ ଜିନିଷ ଭାବିକି ହିଁ ଆମେ ଏଇଟା କରୁଛୁ। ଇନଫ୍ୟାକ୍ଟ ଏ ସିନେମା କଲା ବେଳେ ବି ଆମର ମୁଣ୍ଡରେ ସେଇ ପ୍ରେସରଟା ଥିଲା କି ଆମେ ସେଇ ଲେଭେଲର କରୁଛୁ ନା ନାହିଁ। ତେଣୁ ମୁଁ ତ ଭାବୁଛି ହଁ, ମାନେ ମେ ବି ସେତେ ଭଲ ଲେଭେଲ୍ ନ ହେଇଥାଇପାରେ, ବଟ୍ ଚେଷ୍ଟା ତ ଆମେ କରିଛୁ।
2 ତାରିଖରେ ରିଲିଜ୍ ହେବ, କ'ଣ ଆପଣଙ୍କର ଅପିଲ ରହିବ ଅଡ଼ିଏନ୍ସ ପାଇଁ?
ଅପିଲ ଏଇଆ କି ଆପଣ ପ୍ଲିଜ୍ ଦୟାକରିକି ଫର୍ଷ୍ଟ ଡେ ଆସନ୍ତୁ ସିନେମାଟା ଦେଖିବା ପାଇଁକି, କାହିଁକି ପ୍ରଥମ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ୍। ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଆସିବେ, ସିନେମାଟା ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେଇଟା ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବନି, ତାହେଲେ ଆକ୍ଚୁଆଲି ଆମକୁ କିଛି ସିନେମା କରିକି ପଏଣ୍ଟ ବି ନାହିଁ। ତେଣୁ ଆପଣ ଆସନ୍ତୁ, ପ୍ରଥମ 3 ଦିନ ସପୋର୍ଟ କରନ୍ତୁ, ସେତିକି ବଢ଼ିଆ ଫିଡ଼ବ୍ୟାକ୍ ଆଣ୍ଡ ରିଭ୍ୟୁଜ୍ ଦିଅନ୍ତୁ। ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ରିଭ୍ୟୁ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ, ୱାର୍ଡ଼ ଅଫ୍ ମାଉଥରେ ପ୍ରଚାର କରନ୍ତୁ। ତାହେଲେ ଯାଇକି ଆମର ଆଗକୁ ଇଣ୍ଡଷ୍ଟ୍ରିଟା ଆହୁରି ଆଗକୁ ଭଲ ବଢ଼ିପାରିବ, ଆମେ ବି ଆଗକୁ ଆହୁରି ଭଲ ଭଲ ସିନେମା କରିପାରିବୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ କଲୁ, ସିଏ ଗୋଟେ ଅଲଗା ଜନର୍। ପ୍ରତୀକ୍ଷା କରୁଛୁ, ସିଏ ଗୋଟେ ଅଲଗା ଜନର୍। ଆଗକୁ ଏମିତି ଆହୁରି ଅଲଗା ଅଲଗା ଜନର୍ ଆମେ ଏକ୍ସପେରିମେଣ୍ଟ କରିଚାଲିବୁ। ବାସ୍ ଆପଣଙ୍କର ସପୋର୍ଟ ଦରକାର।